ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଟିକା ପାଇଁ ଗ୍ଲୋବାଲ ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ। ଗ୍ଲୋବାଲ ଟେଣ୍ଡରର ସଂଶୋଧିତ ସର୍ତ୍ତାବଳୀକୁ ଅନୁମୋଦନ କରାଯାଇଛି। ଟିକା କମ୍ପାନୀ ଚାହିଁଲେ ପୁରା ପରିମାଣ ଉପରେ ବିଡ୍ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକା ପାଇଁ ଗ୍ଲୋବାଲ ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ କରାଯାଇଛି। ଗ୍ଲୋବାଲ ଟେଣ୍ଡରର ସଂଶୋଧିତ ସର୍ତ୍ତାବଳୀକୁ ଅନୁମୋଦନ କରାଯାଇଛି। ଟିକା କମ୍ପାନୀ ଚାହିଁଲେ ପୁରା ପରିମାଣ ଉପରେ ବିଡ୍ କରିପାରିବେ।
ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ କିଣିବା ସାରା ବିଶ୍ୱରୁ ଏବଂ ଆମ ଓଡ଼ିଶାବାସୀଙ୍କୁ ଆମେ ଯୋଗାଇ ଦେଇପାରିବା, ସେତେ ଶୀଘ୍ର ଆମେ କୋଭିଡ଼ ମହାମାରୀରୁ ଆମ ଜନସାଧାରଣଙ୍କୁ ଆମେ ରକ୍ଷା କରିପାରିବା। ୟାକୁ ଆଖି ଆଗରେ ରଖିକି ଯେଉଁ ଗ୍ଲୋବାଲ ଟେଣ୍ଡର କରାହେଇଥିଲା, ସେଥିରେ ବହୁତ କମ୍ପାନୀ ସେମାନେ ପାର୍ଟିସିପେଟ୍ କଲେ ଏବଂ ତାଙ୍କ ସହିତ ପ୍ରି ବିଡ୍ ଡିସ୍କସନ୍ ପରେ କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନରେ କେତେ ଗୁଡ଼ିଏ ମାଇନର ଚେଞ୍ଜେସ୍ କରାହେଇଛି। ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନରେ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଆଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ।